ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ବ୍ରଜ ଗୋପିକା ଧାମ ଯିବା, ସେଠାରେ କୀର୍ତ୍ତନ, ରଥଯାତ୍ରା ଦେଖିବା। ସୁନ୍ଦର ସୁନ୍ଦର ଜାଗା ଦେଖେଇବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
କଳା କହ୍ନେଇ ତା ବଂଶୀ ସ୍ୱରରେ ରାଧା ମନକୁ ନିଏ ମନେଇ। ନଟନାଗର ସେ ଭାରି ଚତୁର ମୁରଲୀଧର, କଳା କଳେବର ରୋହିଣୀ ସୁତ ଜାଣେ ହୁନ୍ଦର। ଗୋପୀ ମାଠିଆ ଭାଙ୍ଗୁ ତୁ ସିନା, ତତେ କରିବ କିଏ ସେ ମନା।
ଇଏ ହେଉଛନ୍ତି ଭଗବାନ ଶଙ୍କର।
ମାଠିଆ ଭାଙ୍ଗୁ ତୁ ସିନା, ତତେ କରିବ କିଏ ସେ ମନା। ଗୋପ ଗଉଡ଼ୁଣୀ ମେଳକୁ ତୁ ଯିବୁନି ଜମା। ଯଶୋଦା ଡାକୁଛି ଫେରିଆ କାହ୍ନା ରେ କାହ୍ନା। ଯଶୋଦା ଡାକୁଛି ଫେରିଆ କାହ୍ନା ରେ କାହ୍ନା ରେ କାହ୍ନା।
କି ମନୋରମ ପରିବେଶ, ବହୁତ ସୁନ୍ଦର ଜାଗା। ସତେ ବା ପ୍ରକୃତି ଏଠି ତାର ସବୁକିଛି ଢାଳି ଦେଇଛି।
ମାଟି ଖାଇ ପାଟି ଦେଖେଇଥିଲୁ ଯଶୋଦା ମାକୁ ପରା, ଲୁଚି ଗଲୁ ଯାଇ କାହା ପାଖରେ, ଦେଲୁନି ମାକୁ ଧରା। ଆଜି ବି ଝୁରୁଛି ଯଶୋଦା ମା, ଭାବି ସେ ଅଳି ଅଝଟ। ଲବଣୀ ଚୋରେଇ ଖାଉଥିଲୁ ତୁ ଧରି ତୋ ମାର ହାତ। ଏତେ ନିର୍ଦ୍ଦୟ କେମିତି ହେଲୁ, ମା ସ୍ନେହକୁ ପାସରି ଦେଲୁ। ଏତେ ନିର୍ଦ୍ଦୟ କେମିତି ହେଲୁ, ମା ସ୍ନେହକୁ ପାସରି ଦେଲୁ। ଆରେ ଦଗଦିଆ, ଏମିତି ନିଷ୍ଠୁର ହନି ଜମା। ଯଶୋଦା ଡାକୁଛି ଫେରିଆ କାହ୍ନା ରେ କାହ୍ନା। ଯଶୋଦା ଡାକୁଛି ଫେରିଆ କାହ୍ନା ରେ କାହ୍ନା ରେ କାହ୍ନା।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ମହେଶ୍ୱର। ସିଏ ନିର୍ଗୁଣ, ସିଏ ହେଉଛନ୍ତି ନିରାକାର, ନିରଞ୍ଜନ।
ସିନା ଭୁଲିଲୁ ମାର
ସିଏ ହେଉଛନ୍ତି ଆଦି, ସିଏ ହେଉଛନ୍ତି ଅନାଦି, ସର୍ବୋଚ୍ଚ ଶୀର୍ଷରେ।
ତୋ ପରି କିଏ ସେ କହ। ଦେବକୀ କୋଳରେ ଜନମ ହେଇ ବଢ଼ିଲୁ ଯଶୋଦା ପାଖେ। ଯଶୋଦା ମାକୁ ଭଣ୍ଡେଇ ଦେଇ ଗଲୁ ତୁ ଅକ୍ରୁର ସାଥେ। ତୁ ଶ୍ରୀକ୍ଷେତ୍ର କାଳିଆ ସୁନା, ତତେ ଗୋପପୁର ପରାମନା। ତୁ ଶ୍ରୀକ୍ଷେତ୍ର କାଳିଆ ସୁନା, ତତେ ଗୋପପୁର ପରାମନା। ଆରେ ଦଗଦିଆ।